ଆସନ୍ତୁ ଶୁଣିବା ଶିକ୍ଷା ଓ ସଂସ୍କୃତି, ସମୃଦ୍ଧ ଓଡ଼ିଶା ଗଠନ ବିଷୟରେ କିଛି ମୁଖ୍ୟ କଥା। ତେବେ ଏହି ବିଚାର ଆସିଛି ଏକ ବକ୍ତୃତା ପ୍ରତିଯୋଗିତାରୁ, ବୁଝିଲେ? ସେଠି ଜଣେ ଶିକ୍ଷାବିତ୍ ବହୁ ଜୋରଦାର ଭାବେ କହିଛନ୍ତି କେମିତି ଶିକ୍ଷା ଆଉ ଆମ ସଂସ୍କୃତି ଏ ଦୁଇଟା ମିଶିଲେ ହିଁ ଓଡ଼ିଶାର ଭାଗ୍ୟ ବଦଳିବ, ଆଉ ଆମ ଗୌରବମୟ ଇତିହାସକୁ ବି ସେ ମନେ ପକେଇ ଦେଇଛନ୍ତି। ତେବେ ପ୍ରଥମ କଥା ହେଲା, ପ୍ରକୃତ ଶିକ୍ଷା ସେଇଟା ଖାଲି ଡିଗ୍ରୀ ନୁହେଁ, ଏହା ଆମ ଚରିତ୍ର ଗଢ଼େ, ଆମକୁ ଭଲମନ୍ଦ ବାଛିବାର ଶକ୍ତି ଦିଏ, ଆଉ ଆଜିକାଲିର ଯୁବପିଢ଼ିକୁ ଯୋଉ ଦରକାରୀ ଦକ୍ଷତାମାନେ, ଭଲରେ କଥା କହିବା, ନୂଆ କିଛି ଭାବିବା, ଡିଜିଟାଲ ଜ୍ଞାନ, ସମସ୍ୟା ସମାଧାନ କରିବା, ସେସବୁ ଶିଖାଏ। ଏଇଟା ଆମ ଓଡ଼ିଶା ପାଇଁ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ, ନିହାତି ଜରୁରୀ। ଆଉ ଦେଖନ୍ତୁ, ଦ୍ୱିତୀୟରେ, ଶିକ୍ଷା ଆମକୁ ଆମ ନିଜ ସଂସ୍କୃତିରୁ ଦୂରେଇ ନେବା କଥା ନୁହେଁ। ଆମ ଭାଷା, ଆମ ପରମ୍ପରା, ଆମ ପର୍ବପର୍ବାଣୀ, ଯେମିତି ଆମର ରଜ, ରଥଯାତ୍ରା, ନୂଆଖାଇ, ଏସବୁ ହିଁ ତ ଆମ ପରିଚୟ। ଏଥିରୁ ଆମକୁ ଏକତା ଆଉ ଆତ୍ମବିଶ୍ୱାସ ମିଳେ। ତୃତୀୟ କଥା ହେଲା, ଓଡ଼ିଶାକୁ ସମୃଦ୍ଧ କରିବାକୁ ହେଲେ ଆମକୁ ବିଜ୍ଞାନ, ଶିଳ୍ପରେ ଆଗେଇବାକୁ ହେବ ସତ, କିନ୍ତୁ ତା ସାଙ୍ଗକୁ ଆମ କଳା, ସାହିତ୍ୟ, ଆମ ସାଂସ୍କୃତିକ ଜୀବନକୁ ବି ବଞ୍ଚେଇ ରଖିବାକୁ ପଡ଼ିବ। ଦୁଇଟା ଯାକ ଦରକାର। ଦେଖିବେ, ସଂସ୍କୃତିରୁ ପ୍ରେରଣା ନେଇ ଶିକ୍ଷା ହିଁ ଆମକୁ ଭଲ ଚାଷ କିମ୍ବା ନୀତିବାନ ବ୍ୟବସାୟ ଭଳି କାମ ପାଇଁ ବାଟ ଦେଖାଇବ। ଆଉ ଶେଷରେ ମନେ ରଖିବା କଥା ଯେ ପ୍ରକୃତ ସମୃଦ୍ଧି ଖାଲି ପଇସାରେ ନୁହେଁ, ବରଂ ଲୋକଙ୍କ ଖୁସି, ଏକତା ଆଉ ପରସ୍ପର ପ୍ରତି ସମ୍ମାନରେ ହିଁ ଥାଏ। ଶିକ୍ଷା ଆମକୁ ଆଲୁଅ ଦେଖାଏ ଆଉ ସଂସ୍କୃତି ବାଟ କଢ଼ାଏ। ଆଉ ଏଥିରେ ଯେତେବେଳେ ଆମ ଜଗନ୍ନାଥ ସଂସ୍କୃତିର ମୂଳ କଥା, ସମସ୍ତେ ସମାନ, ସମସ୍ତଙ୍କୁ ସାଙ୍ଗରେ ନେବା, ସେବା କରିବା ମିଶିଯିବ, ସେତେବେଳେ ଯାଇ ଓଡ଼ିଶାର ପ୍ରକୃତ ଉନ୍ନତି ହେବ। ମୋଟ ଉପରେ କହିଲେ, ଶିକ୍ଷା ଆମକୁ ଶକ୍ତି ଦେବ, ସଂସ୍କୃତି ଆମକୁ ପରିଚୟ ଦେବ, ଆଉ ଏହି ଦୁଇଟିର ମିଳନ ହିଁ ଓଡ଼ିଶାକୁ ଏକ ସମୃଦ୍ଧ ଏବଂ ଉଜ୍ଜ୍ୱଳ ଭବିଷ୍ୟତ ଆଡ଼କୁ ନିଶ୍ଚୟ ନେଇଯିବ।